ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ସତର୍କ ସୂଚନା। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, କୃଷି ଓ ଜଳସମ୍ପଦ ବିଭାଗର ସଚିବ ଏବଂ ସବୁ ଆରଡିସିଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଏଥିସହ ପୌରାଞ୍ଚଳ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ସତର୍କ ରହିବା ପାଇଁ ଚିଠି ଲେଖିଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ାରେ ବର୍ଷା ସମ୍ଭାବନା ରହିଛି। ସେହିପରି କୋରାପୁଟ, ମାଲକାନଗିରିରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଣୁ କିଛି କ୍ଷୟକ୍ଷତି ଘଟିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଶ୍ୱସ୍ତିକର କଥା ଯେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କିନ୍ତୁ ବର୍ଷା ହେବ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହେବ ବୋଲି କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାଶ। ସେ କହିଛନ୍ତି, ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ହମୁନର କୌଣସି ପ୍ରଭାବ ପଡ଼ିବ ନାହିଁ। ସ୍ଥଳଭାଗରେ ପବନ ହେବନି, କେବଳ ସମୁଦ୍ର ଭିତରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏବେ ଯେଉଁ ଘୂର୍ଣ୍ଣିବଳୟ ଅଛି ତାହା ଆଜି ରାତିରେ ବାତ୍ୟାର ରୂପ ନେବ। ଏବେ ତାହା ପାରାଦୀପଠାରୁ 400 କିଲୋମିଟର ଦୂରରେ ରହିଛି। ଘନୀଭୂତ ହୋଇ ଏହା ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି କହିଛନ୍ତି ଉମାଶଙ୍କର ଦାଶ। ସମ୍ଭାବ୍ୟ ବାତ୍ୟାକୁ ଦେଖି ପୁରୀ ସିଗ୍ନାଲ ପୋର୍ଟ ସମେତ ପାରାଦୀପ ଏବଂ ଧାମରା ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
କିଲୋମିଟର ଦକ୍ଷିଣରେ ଏହା ପାରାଦୀପ ଠାରୁ କେନ୍ଦ୍ରୀଭୂତ ରହିଛି ଏବଂ ଧୀରେ ଧୀରେ ଏହା ଯେଉଁଟାକି ଆମର ପୂର୍ବରୁ ଯେଉଁ ସୂଚନା ଜାରି କରାଯାଉଥିଲା, ବର୍ତ୍ତମାନ ଆଜି ସକାଳ ପରଠାରୁ ଧୀରେ ଧୀରେ ଏହାର ଗତିର ଯେଉଁ ପଥ ରହୁଛି ପରିବର୍ତ୍ତନ ରହିବ। ଉତ୍ତର ଆଡ଼କୁ ଏହା ଗତି କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ବାଂଲାଦେଶ ଏବଂ ର ଆମର ଯେଉଁ ପୂର୍ବରୁ ସୂଚନା ଜାରି କରାଯାଇଥିଲା ଚିଟାଗଙ୍ଗ ଖେପୁପୁରା ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଓଡ଼ିଶା ଠାରୁ ଯେଉଁ ବର୍ତ୍ତମାନ ଯେଉଁ ରହୁଛି ଯେଉଁ ଆମର ଟ୍ରାକ୍ ଦିଆଯାଇଛି ଗତିପଥ 200 କିଲୋମିଟର ଉପରେ ଓଡ଼ିଶା ଉପକୂଳରୁ ଏହା ସମୁଦ୍ର ମଧ୍ୟରେ ସମାନ୍ତରାଳ ଭାବରେ ଗତି କରିବାର ସମ୍ଭାବନା। ପୂର୍ବରୁ ମଧ୍ୟ ଆମର ସୂଚନା ଜାରି କରାଯାଇଥିଲା ବର୍ଷାର ମାତ୍ରା ବିଶେଷ ରହିବନି, ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ରହିଥିଲା ଏବଂ କିନ୍ତୁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଆମର ଯେଉଁ ଖାସ କରିକି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ 26 ତାରିଖ ଯାଏଁ ବାରଣ କରାଯାଇଛି। ଆଜିଠାରୁ ଆମର ଯେଉଁ ରହୁଛି 26 ତାରିଖ ଯାଏଁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ଆସନ୍ତାକାଲି ସାମାନ୍ୟ ରହିବ ଅଧିକ ବର୍ଷା, ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଯେମିତି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏଇ ଯେଉଁ ରହୁଛି 9 ଜିଲ୍ଲା, ଏଥିରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ପବନର ବେଗ ପାଇଁ ତଥା ବର୍ଷା ପାଇଁ ସ୍ଥଳଭାଗ ଅଞ୍ଚଳକୁ କୌଣସି ଚେତାବନୀ ଓଡ଼ିଶା ପାଇଁ ଖାସ କରିକି ଚେତାବନୀ ଜାରି କରାଯାଇ ନାହିଁ।
ତେବେ ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ବାତ୍ୟା, ଆଗାମୀ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେବ ଏବଂ ଯାହା ପାଣିପାଗ ବିଭାଗର ଇଏ ପୂର୍ବାନୁମାନ କରାଯାଇଛି, 6 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଇଏ ବାତ୍ୟା ଏବଂ ଗଭୀର ଅବପାତ ହୋଇ ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହାର ଘଣ୍ଟା ପ୍ରତି ବେଗ 13 କିଲୋମିଟର ବେଗରେ ରହିବ। କିନ୍ତୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ଷା ଅନେକ ସ୍ଥାନରେ ହେବ, ସେ ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଗତ 6 ଘଣ୍ଟାରେ ଯାହା ପାଣିପାଗ ବିଭାଗ ତରଫରୁ ଇଏ ଟ୍ୱିଟ୍ କରାଯାଇଛି, 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 13 କିଲୋମିଟର ବେଗରେ ଏହା ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେଉଛି ଏବଂ ଗଭୀର ଅବପାତ। ବର୍ତ୍ତମାନ ପାରାଦୀପଠାରୁ ଏହା ଦକ୍ଷିଣ ଦିଗରେ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ପୁଣି ସେହି ଅକ୍ଟୋବର, ପୁଣି ସେହି ବାତ୍ୟା। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ସ୍ଥଳଭାଗ ଛୁଇଁବ ନାହିଁ, ସେ ନେଇ ଏଯାଏଁ ବର୍ତ୍ତମାନ ଯଦିଓ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ ନାହିଁ କୁହାଯାଉଛି, ବର୍ଷା କିନ୍ତୁ ହେବ। ହେଲେ ଅକ୍ଟୋବର ଆସିଲେ କାହିଁକି ବଙ୍ଗୋପସାଗରରେ ମୁଣ୍ଡ ଟେକେ ବାତ୍ୟା, ତାକୁ ନେଇ ସବୁଠି ଚର୍ଚ୍ଚା ମଧ୍ୟ ହୁଏ। 99 ମସିହାର ସେହି ସର୍ବଗିଳା ମହାବାତ୍ୟା ହେଉ କିମ୍ବା ଫାଇଲିନ୍ ହେଉ, ହୁଡ଼ହୁଡ଼ ତଥା ଫନି, ସବୁ ବାତ୍ୟା ଆସିଛନ୍ତି ଠିକ୍ ଏହି ଅକ୍ଟୋବର ମାସରେ। 2013 ଅକ୍ଟୋବରରେ ତାଣ୍ଡବ ରଚିଥିଲା ଫାଇଲିନ୍, ଆଉ 2014ର ପ୍ରଳୟଙ୍କାରୀ ହୁଡ଼ହୁଡ଼ର ସାମ୍ନା କରିଥିଲେ ଓଡ଼ିଶାବାସୀ। ସେହିପରି 2018ରେ ତିତଲି ବି ଦାନା ବାନ୍ଧିଥିଲା ବଙ୍ଗୋପସାଗରରେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବାତ୍ୟା ଅବଶ୍ୟ ଏଥର ଓଡ଼ିଶାର ନିଶାନାରେ ନାହିଁ, କିନ୍ତୁ ସ୍ଥାନେ ସ୍ଥାନେ ବର୍ଷାର ପୂର୍ବାନୁମାନ କରାଯାଇଛି।
ଆଉ ଏବେ ସମ୍ଭାବ୍ୟ ବାତ୍ୟା ହାମୁନକୁ ନେଇ ଚର୍ଚ୍ଚା ହେଉଛି। ଅବଶ୍ୟ ଏହି ବାତ୍ୟାର ନିଶାନାରେ ଓଡ଼ିଶା ନାହିଁ, ତଥାପି ବର୍ଷା ଓ ପବନ ଦଶହରା ମୌଜକୁ ବିଗାଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କାହିଁକି ଅକ୍ଟୋବର ମାସରେ ହିଁ ବାତ୍ୟା ପାଇଁ ଅନୁକୂଳ ହୁଏ, ସେ ନେଇ ଲାଗି ରହିଥିବା ନାନା ଚର୍ଚ୍ଚା ଭିତରେ ପାଣିପାଗ ବିଶେଷଜ୍ଞଙ୍କର କହିବା କଥା ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ମାସ ହେଉଛି ଅକ୍ଟୋବର। ସେତେବେଳେ ସମୁଦ୍ର ଉପରିଭାଗରେ ତାପମାତ୍ରା ଅଧିକ ଥାଏ ଏବଂ ସମୁଦ୍ର ଭିତରେ ପବନର ବେଗ ସମାନ୍ତରାଳ ରହିଥିବା ବେଳେ କମ୍ ବେଶୀ ମଧ୍ୟ ହୋଇଥାଏ। ଫଳରେ ଝଡ଼ ସୃଷ୍ଟି ହେବା ସହ ଅଶାନ୍ତ ହୋଇପଡ଼େ ସମୁଦ୍ର, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନିଏ। ଆଉ ଠିକ୍ ଶାରଦୀୟ ପୂଜା ବେଳକୁ ଭାରି ପଡ଼େ ଓଡ଼ିଶା ଉପରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ଉପରେ ୟାର ପ୍ରଭାବ ଅବଶ୍ୟ କୁହାଯାଉଛି ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ଆଲର୍ଟ କରାଯାଇଛି, କେତେ ପରିମାଣରେ ବର୍ଷା ହେବ, ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଇଛି ଏ ବାବଦରେ?
ବିଲକୁଲ ସ୍ନିଗ୍ଧା, ହଠାତ୍ ବଦଳିଛି ପାଣିପାଗ। ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବ, କିନ୍ତୁ ଓଡ଼ିଶା ଉପରେ ସେଭଳି ପ୍ରଭାବ ପଡ଼ିବ ନାହିଁ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ହାଲକା ବର୍ଷା ହେବ ଏବଂ 45ରୁ 55 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ। ଆପଣ ଦେଖିବାକୁ ଚାହିଁବି, ମୋ ପଛର ହଠାତ୍ ଆକାଶର ପରିସ୍ଥିତି ବଦଳିଛି। ବାଦଲ କଳାହାଣ୍ଡିଆ ମେଘ ଅର୍ଥାତ୍ ଆକାଶରେ ଘୁରି ବୁଲୁଛି, କଳା ବାଦଲ ମେଘାଚ୍ଛନ୍ନ ହୋଇଛି, ଆକାଶ ମେଘାଚ୍ଛନ୍ନ ହୋଇଛି, ଗଛ ପବନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଓଡ଼ିଶା ଉପରେ ବାତ୍ୟାର ସେଭଳି ବଡ଼ ପ୍ରଭାବ କିଛି ନାହିଁ, କିନ୍ତୁ ଆଗାମୀ 3 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ଦେଇ ରଖେ। ଆଗାମୀ 3 ଘଣ୍ଟା ପାଇଁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କେଉଁଝର ଏ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ବିଶେଷ କରି ବାତ୍ୟା ଯାହା ଆପଣ କହୁଥିଲେ pre cyclone, pre monsoon cyclone ଏବଂ ପୋଷ୍ଟ ମନସୁନ ସାଇକ୍ଲୋନ, ଏ ଦୁଇ ପ୍ରକାର ସାଇକ୍ଲୋନ ବିଶେଷ କରି ଓଡ଼ିଶା ଉପରେ ପ୍ରଭାବ ପକାଇଥାଏ। ପୂର୍ବରୁ ପ୍ରି ମନସୁନ ସାଇକ୍ଲୋନ ଗୁଡ଼ିକ ଯେଉଁଭଳିଆ ଦେଖୁଛନ୍ତି ସେଭଳିଆ ପ୍ରଭାବ ପଡୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟ ମନସୁନ ସାଇକ୍ଲୋନ ଯେମିତି 1999 ମହାବାତ୍ୟା କୁହନ୍ତୁ ଅକ୍ଟୋବର 29 ରହିଥିଲା, ସେଇଭଳି ଭାବରେ ଫାଇଲିନ୍ ମଧ୍ୟ, ହୁଡ଼ହୁଡ଼ ମଧ୍ୟ, ତା ଛଡ଼ା ତିତଲି, ଏସବୁ ଗୁଡ଼ିକ post monsoon cyclone ରହିଛି, ଯେଉଁଗୁଡ଼ିକ ଓଡ଼ିଶା ଉପରେ ପ୍ରଭାବ ପକାଇଛି, ଧ୍ୱଂସ ବିଧ୍ୱଂସ କରିଛି। ସେ ଅନୁସାରେ ଅକ୍ଟୋବର, ବିଶେଷ କରି ଅକ୍ଟୋବର ଓଡ଼ିଶା ପ୍ରତି ବିପଦ ଟାଣି ଆଣେ, ବାତ୍ୟା ଗୁଡ଼ିକ ଓଡ଼ିଶା ମୁହାଁ ହୁଏ। ଏ ବାତ୍ୟାଟି ଏତେ ଭୟଙ୍କର ନ ହୋଇଥିଲେ ମଧ୍ୟ ଆଗାମୀ 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଏବଂ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ପକାଇବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବିଶେଷ କରି ଉତ୍ତର ଏବଂ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକ, ତା ଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ସମୁଦ୍ର ଭିତରେ ଯେହେତୁ ପବନ ବେଗ ଅଧିକ ରହୁଛି, ସେଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଭିତରେ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଘଣ୍ଟା ପ୍ରତି ବେଗ ହୋଇପାରେ, ଏହି ବାତ୍ୟାର ପ୍ରଭାବ ପଡ଼ିପାରେ। ଏବଂ ବିଶେଷ କରି ଅକ୍ଟୋବର ମାସରେ ଯେତେବେଳେ 26.5 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ହୁଏ ଜଳଭାଗର ଟେମ୍ପରେଚର, ସେତେବେଳେ 26.5 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଥାଏ, ସେତେବେଳେ ବାତ୍ୟା ଫର୍ମେସନ ହୋଇଥାଏ। ପ୍ରଥମେ ଲଘୁଚାପ, ଲଘୁଚାପ ପରେ ଅବପାତ ଏବଂ ତାପରେ ଗଭୀର ଅବପାତ ରୂପ ନେବା ପରେ ବାତ୍ୟା ହୋଇଥାଏ। ତାହା ହିଁ ଦେଖିବାକୁ ମିଳୁଛି। ଲଗାତାର ଭାବରେ 4ରୁ 5ଟି ବାତ୍ୟା ଯେଉଁଭଳି ଭାବରେ ଓଡ଼ିଶାର କ୍ଷୟକ୍ଷତି କରିଛି, ଧ୍ୱଂସ ବିଧ୍ୱଂସ କରିଛି।
ଓକେ ଅତୁଲ୍ୟ, ଇଏ ବାତ୍ୟାର ପ୍ରଭାବ ବିଶେଷ ଭାବରେ ଓଡ଼ିଶା ଉପରେ ଯଦିଓ ପଡ଼ିବ ନାହିଁ, କିନ୍ତୁ କେଉଁ କେଉଁ ଜିଲ୍ଲା ଉପରେ ବର୍ଷାର ପୂର୍ବାନୁମାନ କରାଯାଇଛି ସେ ବାବଦରେ ବିସ୍ତୃତ ସୂଚନା ଆପଣ ଦେଉଥିଲେ।
ତେଣୁ ଅକ୍ଟୋବର।
ଧନ୍ୟବାଦ ଅତୁଲ୍ୟ ବାଉତ।